ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ରଖିଥିବା ଆମ ରାଜ୍ୟର ଚିର ବନ୍ଦନୀୟ ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି ନିମାପଡ଼ା ଜାଗ୍ରତ ସେବା ସଂଘ ସଂଗଠନ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ନିମାପଡ଼ାଠାରୁ ବାହାରି ଚାରି ଛକଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମ ଓଡ଼ିଆ ସ୍ୱାଭିମାନର ଦିବସ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଜି ହେଉଛି ମହନୀୟ ଦିବସ। ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଜାଗ୍ରତ ଯୁବଶକ୍ତି ଯୁବ ସଂଗଠନ ତରଫରୁ ନିମାପଡ଼ାରୁ ଚାରି ଛକ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିଲୁ। ଦୋଳବେଦୀ ଛକ ନିମାପଡ଼ା ମୋହନ ଦାସଙ୍କ ପ୍ରତିମୂର୍ତ୍ତି ଠାରୁ ଚାରି ଛକ ବଜାର ଉପରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆମେ ସାଇକେଲ ଯାତ୍ରା କରିଥିଲୁ। ଏହି ଯାତ୍ରାର ଗୋଟିଏ ଉଦ୍ଦେଶ୍ୟ ଥିଲା, ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ବା ବଡ଼ ବଡ଼ ସହରମାନଙ୍କର ଉତ୍କଳ ଦିବସ ବଡ଼ ଭାବରେ ପାଳନ କରାହେଉଛି। ଆମର ଗୋଟିଏ ଲକ୍ଷ୍ୟ, ଯେହେତୁ ଆମେ ଯୁବ ସଂଗଠନ କରିଛୁ, ଯୁବକମାନଙ୍କୁ ଯୋଡ଼ିବା, ଗାଁ ଗହଳର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଓଡ଼ିଆଙ୍କୁ ଯୋଡ଼ିବା, ଓଡ଼ିଆର ସ୍ୱାଭିମାନକୁ ବଜାୟ ରଖିବା। ଆପଣମାନେ ଦେଖୁଥିବେ ଆଜି ଯେଉଁଭଳିଆ ଓଡ଼ିଆ ସ୍ୱାଭିମାନର କ୍ଷୁଣ୍ଣ ହେଉଛି, ଆଜି ଯେଉଁଭଳି ଭାବରେ ଓଡ଼ିଆ ସ୍ୱାଭିମାନର କ୍ଷୟ ହେଉଛି, ଗୋଟେ ଉଦାହରଣ ମୁଁ ଦେଇପାରିବି। ଆମେ ସମସ୍ତେ ଦେଖୁଥିବା ଗତ ମାସେରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପାଖରେ ଯେଉଁଭଳି ଭାବରେ ଖନନ କରାହେଉଛି, ଆଜି ଶ୍ରୀମନ୍ଦିର ବିପଦରେ। ଇଏ ହେଉଛି ଓଡ଼ିଆ ସ୍ୱାଭିମାନର ଆମକୁ ବଜାୟ ରଖିବାକୁ ପଡ଼ିବ। ଏଇ ଓଡ଼ିଆ ସ୍ୱାଭିମାନକୁ ଆମେ ଜାଗ୍ରତ କରିବା, କାରଣ ଆମେମାନେ ଯେଉଁ ଆଜି କହୁଛେ ମିଡ଼ିଆରେ ବସିକିରି ବା ଭୁବନେଶ୍ୱରରେ ରହୁଛି, ଯେଉଁ କଥା ସୀମିତ ରହିଯାଉଛି ଭୁବନେଶ୍ୱରରେ ରହିକିରି, ଆମେ ନିମାପଡ଼ା ଅତିକମରେ ନିମାପଡ଼ା ଅଞ୍ଚଳର, ନିମାପଡ଼ା ଚାରିଛକ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଆଜି ଆମେ ଓଡ଼ିଆ ହେଇକିରି ଗର୍ବ କରୁଛେ, କିନ୍ତୁ ଓଡ଼ିଆ ସ୍ୱାଭିମାନ ଆଜି କିଭଳି ଭାବରେ ଭୁଲ ଲୁଣ୍ଠିତ ହେଇଛି ଆପଣମାନେ ଦେଖିବେ। ଓଡ଼ିଆ ଭାଷା ଆଜି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଇଛି, ଆଜି ଓଡ଼ିଆର ଯୁବକ ଯେଉଁଭଳି ଭାବରେ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଓଡ଼ିଶାର ଯେଉଁଭଳି ଚାଷୀ ସମସ୍ୟା ଅଛି, ପାଣିର ସମସ୍ୟା, ଜଳସେଚନର ସମସ୍ୟା, ତେଣୁ ଆମେ ଯୋଡ଼ିଏ ସମସ୍ୟା ନେଇଥିଲୁ ଓଡ଼ିଆ ସ୍ୱାଭିମାନ। ଓଡ଼ିଆ ସ୍ୱାଭିମାନ ଭିତରେ ଆସି ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ସଭ୍ୟତାର ସୁରକ୍ଷା। ଆଉ ଗୋଟିଏ ହେଉଛି ଆମ ଓଡ଼ିଶାର ଯେଉଁ ରୋଜଗାର, ଯେଉଁ ବେରୋଜଗାରୀର ସମସ୍ୟା, ବେରୋଜଗାର ଯୁବକମାନଙ୍କ ପାଇଁ ରୋଜଗାର ଦେବା ପାଇଁକି ଆମେ ସ୍ୱାବଲମ୍ବୀ କରିବା ପାଇଁ ଇଏ ହେଉଛି ଆମର ସାଇକେଲ ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଯୁବକଙ୍କୁ ଯୋଡ଼ିବାର ଇଏ ଥିଲା ଆମର ପ୍ରୟାସ ଆଜିର ଉତ୍କଳ ଦିବସ ଅବସରରେ।
ସଂଗଠନର ମୁଖ୍ୟ ଶ୍ୱେତପର୍ଣ୍ଣ ରାୟ ମହାପାତ୍ର ଓ ଆଦର୍ଶ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରାହୁଲ ମହାରଣା, ସମୀର ରଞ୍ଜନ ରାଉତ ରାୟ, ଆଶୁତୋଷ ରାୟ, ମାନସ ବେହେରା, ଦେବାଶିଷ ଦାସ, ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି, ସ୍ୱାଭିମାନକୁ ବଜାୟ ରଖିବା ସହ ଆମ ରାଜ୍ୟର ସାମଗ୍ରିକ ବିକାଶ ଓ ସ୍ୱତନ୍ତ୍ରତା ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିବା ଓ ଏହି ପବିତ୍ର ଦିବସ ଅବସରରେ ଆମେ ସୁଯୋଗ୍ୟ ଦାୟାଦ ଭାବରେ ବୀର କଳିଙ୍ଗ ଜାତିର ଗୌରବ, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବା ପାଇଁ ବଦ୍ଧପରିକର ହେବା ବୋଲି ବକ୍ତବ୍ୟମାନେ କହିଥିଲେ।
ଆଜି ଉତ୍କଳ ଦିବସରେ ନିମାପଡ଼ାର ଜାଗ୍ରତ ଯୁବଶକ୍ତି ମାଧ୍ୟମରେ ନେତୃତ୍ୱରେ ଯେଉଁମାନେ ତାର ନେତୃତ୍ୱ ନେଇଛନ୍ତି, ଆମର ଆଦର୍ଶ ବାବୁ କୁହ, ଲୁଲା ବାବୁ କୁହ, ଏ ସମସ୍ତଙ୍କୁ ମୁଁ ଚାରିଛକ ତରଫରୁ, ଚାରିଛକବାସୀଙ୍କ ତରଫରୁ ବହୁ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ, ଓଡ଼ିଆ ଭାଷାକୁ ଅଧିକ ବରିଷ୍ଠ କରିବା, ଶକ୍ତିଶାଳୀ କରିବା, ପୁରପଲ୍ଲୀରେ ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ତାର ଲକ୍ଷ୍ୟ ସେମାନେ ରଖିଛନ୍ତି। ଆଜି ସମସ୍ତଙ୍କ ମନରେ ଓଡ଼ିଆ ଭାଷା ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଥିବା ଦେଖିବାକୁ ମିଳିଛି। ତାକୁ ରକ୍ଷା କରିବା ପାଇଁ ଯୁବଶକ୍ତି ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେ ଉଦ୍ୟମ ତାଙ୍କର ଆଗକୁ ଯାଉ ଏବଂ ଓଡ଼ିଶାର ମହାନତା ଅଧିକ ମାତ୍ରାରେ ରହୁ ଏବଂ ସେମାନଙ୍କର ଯେଉଁ ଉଦ୍ୟମ ସଫଳ ହେଉ, ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।